ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟଠାରୁ ବି ଭୟଙ୍କର ସାପ କାମୁଡ଼ା। ପ୍ରତିବର୍ଷ ରାଜ୍ୟରେ ପ୍ରାୟ 1000ରୁ ଅଧିକ ଲୋକଙ୍କର ପ୍ରାଣ ନେଉଛି ସାପ କାମୁଡ଼ା। ବର୍ଷା ଦିନ ଆସିବା ମାତ୍ରେ ସାପ କାମୁଡ଼ା ହାର ବଢ଼ୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଗତ 2 ଦିନ ଭିତରେ 9 ଜଣଙ୍କର ଜୀବନ ଗଲାଣି। ରାଜ୍ୟରେ ଯେତିକି ବିପର୍ଯ୍ୟୟ ଜନିତ ମୃତ୍ୟୁ ଘଟୁଛି, ସେଥିରୁ 90% ମୃତ୍ୟୁର କାରଣ ହେଉଛି ପାଣିରେ ବୁଡ଼ିବା ଓ ସାପ କାମୁଡ଼ିବା। ସରକାରୀ ତଥ୍ୟ କହୁଛି ଯେ ବଜ୍ରପାତ ଓ କାଳବୈଶାଖୀ ଜନିତ ମୃତ୍ୟୁ ପୂର୍ବ ଅପେକ୍ଷା କମିଥିବା ବେଳେ ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା ବଢ଼ିଛି। ସାପ କାମୁଡ଼ାରେ 2016ରେ 305 ଜଣ ଲୋକଙ୍କର ଜୀବନ ଯାଇଥିଲା। 2019ରେ ଏହା 823 ଥିବା ବେଳେ 2023ରେ 1000 ଜଣ ଲୋକ ପ୍ରାଣ ହରାଇଥିଲେ। ଗତ ମାର୍ଚ୍ଚରେ ବିଧାନସଭାରେ ସରକାର ରଖିଥିବା ତଥ୍ୟ ମୁତାବକ 2023-24 ଓ 24-25 ଆର୍ଥିକ ବର୍ଷରେ ମୋଟ 1859 ଜଣ ଲୋକଙ୍କର ମୃତ୍ୟୁ ହୋଇଥିଲା ସାପ କାମୁଡ଼ାରେ। ସେଥିରୁ 2023-24 ଆର୍ଥିକ ବର୍ଷରେ 1150 ଜଣ ପ୍ରାଣ ହରାଇଥିଲେ। ମୋଟାମୋଟି ଭାବରେ କହିବାକୁ ଗଲେ ପ୍ରତିବର୍ଷ 1000ରୁ ଅଧିକ ଜୀବନ ଯାଉଛି ବିଷଧର ସାପ ଚୋଟରେ। ସାପ କାମୁଡ଼ା ଜନିତ ମୃତ୍ୟୁ ସଂଖ୍ୟା କମାଇବାକୁ ରାଜ୍ୟ ସରକାର ଏକ ନୂଆ ଯୋଜନା କରିଛନ୍ତି। ଜିଆଇଏସ୍ ସଂଯୋଗରେ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ସ୍ନେକ୍ ରେସ୍କ୍ୟୁ ପ୍ରୋଟେକ୍ସନ ଆପ୍। ନିକଟସ୍ଥ କେଉଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣ୍ଟିଭେନମ୍ ସେରମ୍ ଉପଲବ୍ଧ ରହିଛି, ସେ ବାବଦରେ ଏହି ଆପ୍ ସହାୟତାରେ ସୂଚନା ମିଳିପାରିବ। ତେଣୁ ସାପ କାମୁଡ଼ା ପୀଡ଼ିତାଙ୍କୁ ଧରି ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରର ଚକ୍କର କାଟିବାକୁ ପଡ଼ିବ ନାହିଁ। ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି ଯେ ସାପ ବିଷରୁ ବର୍ତ୍ତିବା ପାଇଁ ରାଜ୍ୟର ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଣ୍ଟିଭେନମ୍ ସେରମ୍ ଇଞ୍ଜେକ୍ସନ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ ରହିଛି। ପ୍ରତି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ଉପଖଣ୍ଡ ଡାକ୍ତରଖାନା ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏହା ଉପଲବ୍ଧ ରହିଛି। ଦୁର୍ଗମ ଅଞ୍ଚଳର ଅଙ୍ଗନବାଡ଼ି କେନ୍ଦ୍ର ଓ ଆଶା କର୍ମୀଙ୍କ ପାଖରେ ବି ଏହି ଇଞ୍ଜେକ୍ସନ ରହିଛି। ତେଣୁ ସାପ କାମୁଡ଼ିବା ପରେ ବିଳମ୍ବ ନକରି ଶୀଘ୍ର ହସ୍ପିଟାଲକୁ ଆଣନ୍ତୁ। ତେବେ ସ୍ନେକ୍ ହେଲ୍ପଲାଇନର ଜଣେ ସଦସ୍ୟ କହିଛନ୍ତି ଯେ ବର୍ତ୍ତମାନ ସାପ ସଂଖ୍ୟା ଅହେତୁକ ଭାବରେ ବୃଦ୍ଧି ପାଇଥାଏ। ଗୋଟେ ପଟେ ମେ ମାସରୁ ସାପ ଅଣ୍ଡା ଫୁଟି ବହୁଳ ସଂଖ୍ୟାରେ ସାପ ଛୁଆ ଜନ୍ମ ନେଇଥାନ୍ତି। ଅନ୍ୟପଟରେ ବର୍ଷାରେ ସାପ ଗାତରେ ପାଣି ପଶିଯିବାରୁ ସେମାନେ ସୁରକ୍ଷିତ ଆଶ୍ରୟସ୍ଥଳ ଖୋଜିଥାନ୍ତି। ବହୁ ସମୟରେ ସାପମାନେ ଘରକୁ ବି ପଶି ଆସନ୍ତି। ତେବେ ସାପ କାମୁଡ଼ିବା ପରେ ଅନେକ ଲୋକେ ହସ୍ପିଟାଲର ଚକ୍କର କାଟି କାଟି ଅଧିକ ସମୟ ନେଇଥାନ୍ତି। ଏହି ବିଳମ୍ବ ଭିତରେ ସାପ କାମୁଡ଼ିଥିବା ଲୋକଙ୍କ ଶରୀରରେ ବିଷର ପ୍ରବାହ ବଢ଼ିବାରୁ ତାଙ୍କର ମୃତ୍ୟୁ ହୋଇଥାଏ। ଅନେକ ସମୟରେ ସାପ କାମୁଡ଼ିଥିବା ଲୋକଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଆଇସିୟୁ ଆବଶ୍ୟକ ପଡ଼ିଥାଏ। ନିକଟସ୍ଥ ସରକାରୀ ହସ୍ପିଟାଲରେ ଆଇସିୟୁ ନଥିଲେ ଲୋକେ ରୋଗୀଙ୍କୁ ଦୂର ସରକାରୀ ହସ୍ପିଟାଲକୁ ନେଉଛନ୍ତି। ଏଥିରେ ଅଧିକ ସମୟ ଯାଉଥିବାରୁ ସାପ କାମୁଡ଼ିଥିବା ଲୋକଙ୍କର ପ୍ରାଣହାନିର ଆଶଙ୍କା ବଢ଼ୁଛି। ସଡ଼କ ଦୁର୍ଘଟଣାରେ ଯେଉଁଭଳି ପ୍ରଥମ 48 ଘଣ୍ଟା ସବୁ ହସ୍ପିଟାଲରେ ମାଗଣା ଚିକିତ୍ସାର ସୁବିଧା ମିଳୁଛି, ସେଭଳି ସୁବିଧା ସାପ କାମୁଡ଼ା ରୋଗୀଙ୍କ ପାଇଁ ବି ଘୋଷଣା କରାଯାଉ। ଏହାଦ୍ୱାରା ଲୋକେ ଆଉ ସାପ କାମୁଡ଼ା ରୋଗୀଙ୍କୁ ଧରି ଦୂର ସରକାରୀ ହସ୍ପିଟାଲ ଯାଇ ସମୟ ନଷ୍ଟ କରିବେନି। ହାତୀ, ବାଘ, କୁମ୍ଭୀର ଆଦି ବନ୍ୟପ୍ରାଣୀ ଆକ୍ରମଣରେ ମଣିଷର ମୃତ୍ୟୁ ହେଲେ 10 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଦେବାକୁ ସରକାର ଘୋଷଣା କରିଛନ୍ତି। ତେବେ ସାପ କାମୁଡ଼ା ମୃତ୍ୟୁରେ କାହିଁକି 4 ଲକ୍ଷ ଟଙ୍କା ମିଳିବ ବୋଲି ସେ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଡିବିଆର୍ ସମାଚାର।